ଓಂ ଗଣେଶାୟ ନମଃ। ବେଦେ ରାମାୟଣେ ଶୈବ ପୁରାଣେ ଆଦ୍ୟ ଉଚ୍ଚାରଣେ ଭାରତେ ତଥା ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ବିହତେ। ରାମ ଲକ୍ଷ୍ମଣ ରଘୁବୀର ସୀତାପତି ସୁନ୍ଦରಂ କାକୁସ୍ଥ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ଶତସନ୍ଧଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରେ। ପୂର୍ବଜಂ ତପୋବନ ମୃଗେ କାଞ୍ଚନ ହତ୍ୟା ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବର ବିତାରଣ ବାଳି ନିଗିରଣ ସମୁଦ୍ର ଲଙ୍କାପୁରୀ ଦହନ ବଛଦ୍ର କୁମ୍ଭକର୍ଣ୍ଣ ନିଧନ ଏତଥ୍ୟ ରାମାୟଣେ। ରାମରତ୍ନಂ କିରୀଟକୁଣ୍ଡଳଯୁତಂ କେୟୁରହାର ନିତ୍ୟଂ ସୀତାଳଂ କୃନ୍ତ ବାମ ଭାଗମମଳଂ ସିଂହାସନସ୍ଥଂ ବିଶ୍ୱାମିତ୍ର ମୁନିଭିः ସୃଷ୍ଟିଓମାନଂ ସଦା ସୁଗ୍ରୀବାଦି ହରି ସର୍ବଂ ପରିବୃତଂ ରାଜାଧିରାଜं ଭଜେ। ନିରଞ୍ଜनं ନିଶମ ନିରୀହं ନିରାଶୟ ନିଷ୍କଳଙ୍କं ନିତ୍ୟ ଧର୍ମ ନିରାଶୟ ସ୍ୱରୂପं ନିରନ୍ତରं ରାମ ଭଜାମି। ନାଥାୟ ନାଥାୟ ରଘୁନାଥାୟ ସୀତାୟ ପ୍ରଦୟ ନମଃ। ଜୟ ମାଗ ସରସ୍ୱତୀ ତୁ ବିଦ୍ୟା ଦାୟିନୀ, ତୋର ପାଦ ପଦ୍ମ ତଳେ କରୁଛି ଦଇନି। ତୋର କୃପା ବଳେ ମାଗ ମୂର୍ଖ କାଳିଦାସ, ଦଶାଭରା ପୃଥିବୀରେ ରଖିଲ ତା ଯଶ। ନ ଆସିବା ପଦମାନ କହିଦେବ ଆଣି, ଏ ବିଭା ବେଦୀରେ କିଛି ଯିବି ମୁଁ ବଖାଣି। ଆହେ ସାଧୁ ଜନେ ତୁମ୍ଭ ପାଦେ ନମସ୍କାର, ସୁପଣ୍ଡିତ ଜନମାନେ ଦୋଷ ମନ ଧର। ମୂର୍ଖକୁ ବହୁତ ମୁହିଁ କରୁଛି ଦଇନି, ଅଳ୍ପ କଥାରେ ସେହୁ କହେ ହୋଇ ଟାଣି। ତାହାକୁ ଏକା ଭରସି ନପାରେ ମୁଁ କହି, ଦେଖିବା ମାତ୍ରକେ ମନେ ମଞ୍ଚେ ଆଡ଼ ହୋଇ। ପଣ୍ଡିତ ଜନେ ଜାଣନ୍ତି ଏକା ବିଦ୍ୟାଶ୍ରମ, କବିଙ୍କ ପ୍ରବନ୍ଧ ଶୁଣି ବୋଲନ୍ତି ଉତ୍ତମ। ଯେ ଯାହାର ହୃଦୟରେ ଯେତେ ଗୁଣ ଥାଇ, ଚଣ୍ଡାଳ ବଖାଣି ସଭା ମଧ୍ୟେ ପୂଜା ପାଏ। ଭାଇ ଭଉଣୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ସାଗରେ ଦେବ ହରି ବୋଲ ହୁଳ ହରି ବୋଲ ହୁଳହୁଳି ଯେତେ ଦୂର ଯାଏ ଛାଡ଼ି ନ ପଳାଏ। ଏଥୁ ଅନନ୍ତରେ କଥା ବିଭାର ବିଧାନ ଶୁଣିବେ ପଣ୍ଡିତ ଜନେ ଦେଇ ମନ କନ। ଶ୍ରୀ ସତ୍ୟ ଯୁଗ ଅନ୍ତର ହୋଇଲା, ତ୍ରେତୟା ଯୁଗ ପ୍ରବେଶ ହୋଇଲା। ଦାନବ ମାନେ ଯେ ହେଲେ ପ୍ରବଳ, ଦେବତା ମାନଙ୍କୁ ହୋଇଲେ କାଳ। ଦାନବଙ୍କ ଧାଡ଼ି ସହି ନ ପାରି ନିରାକାର ଆଗେ କଲେ ଗୁହାରି। ଦେବତା ମାନଙ୍କୁ ମେଲାଣି ଦେଲେ, ଆମ୍ଭେ ମତେ ଜାତ ହେବୁ ବୋଇଲେ। ଅଯୋଧ୍ୟା ରାଜା ଦଶରଥ ଘରେ ବିଷ୍ଣୁ ଜନମିବେ ଏଥୁ ତାରେ। ଋଷିଙ୍କ ତରୁ ରଖିଲେ କରାଣି, କୌଶଲ୍ୟା ଗର୍ଭଜାତ ରଘୁମଣି। କିଛି ଦିନ ରହି ତହିଁ ବଢ଼ିଲେ, ବିଶ୍ୱାମିତ୍ର ସଙ୍ଗେ ବନକୁ ଗଲେ। ତାଡ଼କୀ ଅସୁରୀ ପ୍ରାଣେ ବଧିଲେ, ଅହଲ୍ୟା ମୁକତ ଶ୍ରୀରାମ କଲେ। ସିଦ୍ଧ ବନେ ରାମ ଜାଗ ରଖିଲେ, ମିଥିଳାପୁରେ ପ୍ରବେଶ ହୋଇଲେ। ଜନକ ରାଜା ଧନୁ ସ୍ୱୟଂବର ତହିଁ ବିଜୟ କଲେ ରଘୁବୀର। ଧନୁ ଭଗ୍ନ ପୁଣି ଶ୍ରୀରାମ କଲେ, ବରମାଲ୍ୟ ଦେଇ ସୀତା ବରିଲେ। ପିତା ନ ଜାଣିଲେ ବିଭା ନ ହୋଇ, ଦୂତ ବର ଗିହେ ନିଆସ ଯାଏ। ସତ୍ୟାନନ୍ଦ ଋଷି କୁପେଶି ଦେଲେ, ସର୍ବବୃତ୍ତାନ୍ତ ରାଜାଗେ କହି। ମିଥିଳାପୁରକୁ ଆଣ ଡକାଇ, ରାହାସ ଭାଡ଼ି ବିଶ୍ୱକର୍ମା କଲେ। ରତ୍ନବେଦୀ ନେଇ ତହିଁ ସ୍ଥାପିଲେ, ଦୀପ ଦୁହୁଡ଼ି ଯେ ତହିଁ ଲଗାଇ।
ପୂର୍ଣ୍ଣ କୁମ୍ଭମାନ ସ୍ଥାପିଲେ ନେଇ। ବେଦ ଧ୍ୱନି ବ୍ରହ୍ମା କରୁଅଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଯେଉଁ ବା ହୋଇଛନ୍ତି। ଦଣ୍ଡ ଛତ୍ର ଧରି ନ ସୁନା ଶିର ଉଭା ହୋଇଛନ୍ତି ରାମ ଛାମୁର। ଲକ୍ଷେ ବିଳା ଶୁଣି ଘେନି ବୃହସ୍ପତି ଶ୍ରୀରାମ ପଣା କରନ୍ତି। ଦଶରଥ କୋଳେ ରାମ ଅଛନ୍ତି, ଜନକ କୋଳେ ସୀତା ବସିଛନ୍ତି। ବିଭାଘର କଥା କେ କରେ ଅନ୍ତ, ବନ୍ଧନ ପଡ଼ିଲା ବର କନ୍ୟା ହସ୍ତ। ଶେଷ କରି ପୁଣି ବିବାହ ବିଧାନ ଯୌତୁକ ମାନ ଦେଲେ ରାଜନ। ଦାସୀ ପରିବାରୀ ସକଳ ଦେଲେ, ସମର୍ପିବାକୁ ଜନକ କହିଲେ। ଭୂପତି ତୁମ୍ଭେ ତ ସରପରାଣ, ଝିଅ ଦେଇ ମୁଁ ପଶୁଛି ଶରଣ। ସକଳ ବନ୍ଧୁକୁ ତୁମ୍ଭକୁ ଘେନି, ତୁମ୍ଭକୁ ଆମ୍ଭେ କରୁଛୁ ଦଇନି। ଦଶଟି ଦୋଷ ମୋ କ୍ଷମା କରିବ, ଦୁହିତା ଗୋଟିକୁ ସମ୍ଭାଳି ନେବ। ଦେଖିଲା କଥା ନ ଦେଖିଲା ପରି ହେମନ୍ତ ପାଳିବ ବରଷ ଚାରି। ଢେଙ୍କି ପହଁରା ଯେ ଶିଳ ଖଣ୍ଡିକୁ ଲୁଣ୍ଡା ହାଣ୍ଡି ଦେଇ ରଖିବ ତାଙ୍କୁ। ଖଣ୍ଡିଏ କରୁକ ବଟାଏ ଦେବ, ଘର କଣ କେୟା ପୂଜାଇଥିବ। ଏଥକୁ ଅଯୋଗ୍ୟ ହୋଇବ ଯେବେ, ଛାଡ଼ିବି ବୋଲି ନ ବୋଲିବ ତେବେ। ବିଭା ଭାରି ଯାକୁ ଯେହୁ ଛାଡ଼ଇ, ସପ୍ତ ପୁରୁଷ ତା ଓହି ନର୍କେ ପଡ଼ଇ। ଜନକ କହି ଯେ ତୁନି ହୋଇଲେ, ସଭାଜନକୁ ସେ ପ୍ରଣାମ କଲେ। ଜନକ ରାଜାକୁ ସମୁଦି ପାଇ, ଏଥୁରି ବନ୍ଧୁ ଅଧିକ ନାହିଁ। ସୂର୍ଯ୍ୟବଂଶରେ ଭାଗ୍ୟ କରିଥିଲ, ଲକ୍ଷ୍ମୀର ସମାନ ବହୁ ପାଇଲ। ଝିଅକୁ ତିଆରି ତୁମ୍ଭେ କହିବ, ଯେ ବଣ ପ୍ରକାରେ ସଂସାର ଭାବ। ଶାଶୁ ନଣନ୍ଦର ସହିବ ଅଳି, କାହାରି ସହିତ ନହେବ କଳି। ଘରେ ଭଲ ହେଲେ ଦାଣ୍ଡରେ ଭଲ, ଏକଥାକୁ କେହି ନହିବେ ତୁଲ। ଜନକ କହି ଯେ ତୁନି ହୋଇଲେ, ସଭାଜନକୁ ସେ ପ୍ରଣାମ କଲେ। ଏ ବଶିଷ୍ଠ ବୋଇଲେ ଶୁଣ ରାଜନ, ଯୁଗେ ଯୁଗେ ଥାଉ ଏ ସମର୍ପଣ। ଏହି ସମର୍ପଣ ନରେ ଗାଇବେ, ରାମ ନାମ ଗାଇ ଭବୁ ତରିବେ। ବିବାହରେ ଯେ ଲୋକ କଳହ ଲଗାନ୍ତି, ରୌରବ ନର୍କରେ ସେଉ ପଡ଼ନ୍ତି। ବନ୍ଧୁ ଘରେ ଯାହା ଶାଖା ନ ହୋଇଥିବ, ସନ୍ତୁଷ୍ଟ ତାହା ଭୋଜନ କରିବ। ଏହି ସମର୍ପଣ ଏଠାରେ ଶେଷ, ପଣ୍ଡିତେ ମୋର ନ ଧରିବେ ଦୋଷ, କ୍ଷମା କରିବେ ଯା ନଙ୍କି ବିଳାସ।